ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ପକ୍ଷରୁ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ ଓ ଶୋଭାଯାତ୍ରା। କଟକ ସିଡିଏ ସେକ୍ଟର 6ଠାରେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ K zone କଟକ ଆନୁକୂଲ୍ୟରେ ଆମ ଦେଶ ମା ମାଟି ଭାରତର 78ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ଏବଂ ଅଟୋ ଚାଳକମାନଙ୍କର ଅଟୋରେ ଏକ ଶୋଭାଯାତ୍ରା ହୋଇଥିଲା। ଆମ ଦେଶର ମର୍ଯ୍ୟାଦା ତଥା ଗର୍ବ ଓ ଗୌରବ ଆମ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ସହିତ ଆମ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ପବିତ୍ର ଦିବସରେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଚେୟାରମ୍ୟାନ ଦୀନବନ୍ଧୁ ନାୟକ, କେ ଜୋନ୍ ମୁଖ୍ୟ ନିରଞ୍ଜନ ନାୟକ, ଜୋନ୍ ଲିଡର କୃଷ୍ଣଚନ୍ଦ୍ର ନାୟକ, ଶିବପ୍ରସାଦ ଦାସ, ଚିନ୍ମୟ ହାତୀ, ସୁଶାନ୍ତ ପ୍ରଧାନ, ବିଚିତ୍ର ଗୋପାଳ, ରାକେଶ, ରମାକାନ୍ତ, ବିପିନ, ଦୀପକ ଏବଂ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ସ୍ୱାଧୀନତା ଦିବସ ପାଳନ କରିଥିଲେ।
ଜଣେ ଲିଡର ଅଛି ଶିବପ୍ରସାଦ ଦାସ। ଆଉ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଗୋଟେ ପବିତ୍ର ଦିନ, ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଥିଲା, 78ତମ ସ୍ୱାଧୀନତା ଦିବସ। ଆଉ ସେଇ ପ୍ରକାର ସେଇ ହିସାବରେ ଆମର ଗୋଟେ ସ୍ମାର୍ଟ ସିଟି ଅଟୋ ଲାଇନ୍ ଗ୍ରୁପ୍ ଅଛି। ଆପଣମାନେ ଜାଣିଥିବେ, କଟକ, ଭୁବନେଶ୍ୱର, ପୁରୀ ଚାରିଆଡ଼େ ଆଜି ସ୍ମାର୍ଟ ସିଟି ଅଟୋ ଲାଇନ୍ ଗ୍ରୁପ୍ ଆଗରେ ଅଛି।
ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଆମର ଆଜି ସ୍ମାର୍ଟ ସିଟି ଅଟୋ ଲାଇନ୍ ଗ୍ରୁପ୍ର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିଛି। ଆଉ ୟାପରେ ଗୋଟେ ରାଲି ରଖାହେଇଛି, ପୁରା କଟକ ସହର ଭିତରେ ପରିକ୍ରମା କରିବ, ଚାରି ମାନେ ସହର ଭିତରେ କମ୍ପ୍ଲିଟ୍ ରାଲିଟି ପରିକ୍ରମା କରିବ। ଆଉ ଆଗାମୀ ଦିନରେ ବି ସ୍ମାର୍ଟ ସିଟି ଅଟୋ ଲାଇନ୍ ଗ୍ରୁପ୍ ବହୁତ ଆଗକୁ ଯିବ, କାହିଁକିନା ଏଥିରେ ତ ବହୁତ ଶୃଙ୍ଖଳିତ କାମ ଚାଲିଛି। ଆଉ ସମସ୍ତ ଭାଇମାନେ ଆମେ ବି ସାହାଯ୍ୟ ସହଯୋଗ ଗ୍ରୁପ୍ ଏଇଟା। ଆପଣମାନେ ରୋଡ଼ ଉପରେ ଅଟୋ ଭାଇମାନେ ଯେମିତି ନିର୍ଯାତନା, ତାକୁ ସେଇ ପ୍ରକାର ଯୋଦ୍ଧାର କେମିତି ସମ୍ମାନ ଦିଆଯିବ, ଆମର ମାନ୍ୟବର ଚେୟାରମ୍ୟାନ୍ ଦୀନବନ୍ଧୁ।
1947 ମସିହା ଅଗଷ୍ଟ 15 ଦିନ ଆମେ ଦେଶ ପାଳନ କରିଥିଲା। ଆଜିଠାରୁ ସେଦିନଠାରୁ ଆଜିକି 78 ବର୍ଷ ଆମ ଦେଶକୁ ହେଇଗଲାଣି। ତା ଭିତରେ ପ୍ରତିଘାତ ଦେଇକି ଆମେ ଗତି କରୁଛେ ଓ ଆଜି ଆମ ଦେଶ ସୁଦୃଢ଼ ଅର୍ଥନୈତିକ ଭାବରେ ଚତୁର୍ଥ ସ୍ଥାନ ଗତି କରୁଛି। ଏହା ସହିତ ଆମ ଦେଶ ଗୋଟେ ସୁପର ପାୱାରରେ ପରିଣତ ହେଇସାରିଛି। ଆଉ ତାରି ଭିତରେ ଆମ ଦେଶ ବହୁତ ଆଗକୁ ଯାଇଛି ଆଉ ଏହା ପାଇଁ ବହୁତ ବହୁ ମହାନ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଛନ୍ତି। ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଆମ ଓଡ଼ିଆର ଗୋପବନ୍ଧୁ ଦାସ, ଏମିତି ବହୁ ଆମର ବକ୍ସି ଜଗବନ୍ଧୁ, ବାଜି ରାଉତ, ଏଭଳି ବହୁତ ମହାନ ବ୍ୟକ୍ତି ଆମର ବଳିଦାନ ଦେଇଛନ୍ତି। ଆଉ ମହାନ ବୀର ସୈନିକ ଯେଉଁମାନେ କି ତାଙ୍କ ସୈନିକ ଯେଉଁମାନେ ଦେଶରେ ଯୁଦ୍ଧ ଲଢ଼ି ତାଙ୍କ ଜୀବନ ଦେଇଛନ୍ତି ଓ ଆମକୁ ସୁରକ୍ଷିତ ରଖିଛନ୍ତି ଓ ତାଙ୍କୁ ମନେ ପକାଇବା ପାଇଁ ଆମେ ଏଇ ସ୍ୱାଧୀନତା ଦିବସ 78ତମ ଆମେ ପାଳନ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।